ପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖିଛନ୍ତି, ଅଷ୍ଟାଦଶ ପୁରାଣର ସାରତତ୍ତ୍ୱ, କଳିଯୁଗର ମାଳିକା ସତ୍ୟଯୁଗରେ ପୁରାଣ ଗ୍ରନ୍ଥ ଏବଂ ମୁଖ୍ୟ ଗ୍ରନ୍ଥ ହେବ, କଳିଯୁଗରେ ଭବିଷ୍ୟତ ଗ୍ରନ୍ଥ। ମହାପୁରୁଷ କହିଲେ ପଦ୍ୟ ପଦାବଳୀ ଲକ୍ଷେ କଜେ ଗ୍ରନ୍ଥ, ଲକ୍ଷେ ଗ୍ରନ୍ଥ ଲେଖିଥିଲେ ମହାପୁରୁଷ। ସବୁ ଶ୍ରୀକୃଷ୍ଣ ମହିମା। ଆଉ ତୋ ଆଗେ କହିବି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ମୁଁ କହିବି, ଆଉ ସବୁ ପ୍ରଭୁଙ୍କର ମହିମା, ତା ଦେହରେ ଆଉ କିଛି ନାହିଁ। ତେଣୁକରି ଶିଶୁ ବୋଲନ୍ତି ଏ ଶୁଣିମା ବାରଙ୍ଗ କଳଙ୍କି ସ୍ୱରୂପ ହେବେ, ଯୁଗ ସନ୍ଧି 5 ସହସ୍ର ବରଷ ଯେବେ ଜୀବ ଭୋଗ ହୋଇ। ଯେତେବେଳେ ଯୁଗ ସନ୍ଧି ଅର୍ଥ କଳିଯୁଗ 5000 ବର୍ଷ ପୁରିଯିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବ। କହିଲେ ଯେସ ନେକ ନିଶି ପାହିଲେ ପ୍ରଭାତ, ଯୁଗ ସନ୍ଧି ଏହା ଜାଣ, ଏମନ୍ତ ସମୟେ କଳଙ୍କି ସ୍ୱରୂପ ହେବେ ପ୍ରଭୁ ନାରାୟଣ। ତେଣୁକରି କହିଲେ ଯେଭଳି ରାତି ପାଇଲେ ପ୍ରଭାତ ଆସେ, ତେଣୁକରି କଳିର ଅନ୍ଧକାରକୁ ପ୍ରଭୁ ଆଲୋକରେ ପରିଣତ କରି ପ୍ରଭୁଙ୍କର ଅବତାର ହେବ। ପୁନର୍ବାର ହାଡ଼ିଦାସ ମଧ୍ୟ ଲେଖିଲେ, କହିଲେ ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ, ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରକାଶ।
ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରକାଶ।